ସ୍ୱାଧୀନତା ଦିବସ ଅବସରରେ ପୋଲିସ ମେଡାଲ ପ୍ରଦାନ। ସାହସିକତା ପାଇଁ ଭୁବନେଶ୍ୱର ପୋଲିସ ଭବନରେ ପଦକ ପ୍ରଦାନ କରିଛନ୍ତି ପୋଲିସ ଡିଜି ଅଭୟ। ବିଭିନ୍ନ କ୍ଷେତ୍ରରେ ସାହସିକତା ପାଇଁ ମୋଟ 100 ଜଣଙ୍କୁ ଏହି ପଦକ ପ୍ରଦାନ କରାଯାଇଛି। 66 ଜଣଙ୍କୁ ସାହସିକତା ଡିଜି ପୋଲିସ ପଦକ ଦିଆଯାଇଛି। ସେହିପରି କୋଭିଡରେ ପ୍ରାଣ ହରାଇଥିବା 14 ଜଣଙ୍କ ମଧ୍ୟରୁ 7 ଜଣଙ୍କ ପରିବାରକୁ କୋଭିଡ ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ସମେତ କନ୍ଧମାଳ ଏବଂ ରାଉରକେଲାରେ ଏହି ପଦକ ପ୍ରଦାନ ଉତ୍ସବ ପାଳନ କରାଯାଇଛି। ଉତ୍ସର୍ଗୀକୃତ ସେବା ପାଇଁ ଓଡ଼ିଶାର 11 ଜଣ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ପୋଲିସ ମେଡାଲ ପ୍ରଦାନ କରାଯାଇଛି।
ଡିଜିପି ଡିସ୍କର ଇନଭେଷ୍ଟିଚର ସେରେମନିରେ ଯେଉଁ 65 ଜଣ ଡିଜିପି ଡିସ୍କ ପାଇଛନ୍ତି, ତାଙ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି। 7 ଜଣ କରୋନା ୱାରିୟରର ପରିବାର ଆସିକି ଯୋଗ ଦେଲେ, ତାଙ୍କ ପ୍ରତି ମୁଁ କୃତଜ୍ଞତା ଜଣାଉଛି ଏବଂ ତାଙ୍କୁ ଅସ୍ୟୁରାନ୍ସ ଦେଉଛି କି ଆମର ସପୋର୍ଟ କରୋନା ୱାରିୟରର ଫ୍ୟାମିଲି ପାଇଁ ସବୁଦିନେ ଥିବ। 2 ଜଣ ଶୌର୍ଯ୍ୟ ଚକ୍ର ପାଇଛନ୍ତି, ଏଇଟା ଆମ ପାଇଁ ବହୁତ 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 ଗର୍ବର ବିଷୟ। ଆମର ସହକର୍ମୀ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁ ଦୁଇ ଜଣ ଅଦମ୍ୟ ବୀରତା, ସାହସ, ପରାକ୍ରମର ପ୍ରଦର୍ଶନ କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ ସମ୍ମାନିତ କରିଛି ଭାରତ ସରକାର। ଏଇଟା ଓଡ଼ିଶା ଇତିହାସରେ, ଓଡ଼ିଶା ପୋଲିସ ଇତିହାସରେ ଗୋଟେ ବହୁତ ଗୌରବମୟ ସମ୍ମାନ ଅଛି।
ଧନ୍ୟବାଦ ଦେବି ମାନ୍ୟବର ଆରକ୍ଷୀ ମହାନିର୍ଦ୍ଦେଶକ ମହୋଦୟଙ୍କୁ ଯେ ତାଙ୍କର ମୋର କାର୍ଯ୍ୟକଳାପକୁ ସେ ରେକଗ୍ନାଇଜ୍ କରିଛନ୍ତି ଏବଂ ମହାନିର୍ଦ୍ଦେଶକ ପଦକ ପ୍ରଦାନ କରିଛନ୍ତି। ଏଇଟା ମୋତେ ଆହୁରି ଅନୁପ୍ରାଣିତ କରିବ ଆଗକୁ ଆହୁରି ଦୃଢ଼ ମନୋବଳ ସହିତ, ଦକ୍ଷତାର ସହିତ ଏବଂ ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ଏଇଟା ମୋତେ ଆହୁରି ଅନୁପ୍ରାଣିତ କରିବ।
ପୁରୀ ହେଡ଼କ୍ୱାର୍ଟରର ହାବିଲଦାର ଥିଲେ। ଡ୍ୟୁଟି ସମୟରେ ହିଁ କୋଭିଡ଼ ହେଲା, ଆକ୍ରାନ୍ତ ହେଲେ। ତାର ମେଡ଼ିକାଲରେ ତାଙ୍କର ଏପ୍ରିଲ 30ରେ ଦେହାନ୍ତ ହେଲା, ଯାହା ଆମ ପରିବାର ପାଇଁ ଅପୂରଣୀୟ କ୍ଷତି, ଆମେ କେବେ ବି ଭୁଲି ପାରିବୁନୁ। ଆଜି ଯେହେତୁ ଆମର ଏଇ ମାନେ ସମ୍ମାନିତ କରିଛନ୍ତି, ସେଥିପାଇଁ ଗର୍ବିତ। ପୁରା ସ୍ମୃତି ହେଇକି ସବୁଦିନ ସେ ରହିବେ।